ବେଳେବେଳେ ମୋ ବନ୍ଧୁ ଅନୁଭବ କରିଥିବେ, ଗୋଟେ ମଣିଷ ଏକା ରହିଯାଏ, ନୀରବ ହେଇଯାଏ। କ'ଣ ପାଇଁ ଜାଣିଛନ୍ତି? ଯେତେବେଳେ କଷ୍ଟ ଯନ୍ତ୍ରଣା ପାଇ ପାଇ ମଣିଷଟି ସହିପାରେନି, ତାକୁ ସେତେବେଳେ ଏକୁଟିଆ ରହିବାକୁ ଭଲ ଲାଗେ, ନୀରବ ରହିବାକୁ ଭଲ ଲାଗେ। କାହିଁକି ଜାଣିଛନ୍ତି? କାହିଁକି ନା ଯେତେବେଳେ ଗୋଟେ ମଣିଷ ଏକା ରୁହେ, ନୀରବ ରୁହେ, ସେତେବେଳେ ବୁଝିନେବେ ଯେ ତାକୁ ତା ନିଜର ବେଶୀ ଆବଶ୍ୟକତା ପଡ଼ିଥାଏ। କାହିଁକି ନା ସେ ସମୟରେ ସେ ଭୁଲି ଯାଇଥାଏ ଯେ ଏଠି ଖୁସି କେବଳ ନିଜେ ନିଜକୁ ହିଁ କରିବାକୁ ପଡ଼େ, ଅନ୍ୟଠାରୁ ଖୁସି ଆଶା କଲେ ଦୁଃଖ ଛଡ଼ା ଆଉ କିଛି ମିଳିନଥାଏ। ତେଣୁ ସେ ମଣିଷଟି ନୀରବ ହେଇଯାଏ, ଏକା ହେଇଯାଏ ଓ ସେ ସେତେବେଳେ ଅନୁଭବ କରେ, ସେତେବେଳେ ସେ ଭାବେ ଯେ ଖୁସିଟା କେବଳ ନିଜ ଭିତରେ ଅଛି, ଖୁସି କେବଳ ନିଜକୁ ହିଁ ରଖିବାକୁ ପଡ଼ିବ। ଅନ୍ୟଠାରୁ ଖୁସି ଆଶା କଲେ ଆଖିରୁ ଲୁହ, ମନରେ ଦୁଃଖ ଛଡ଼ା ଆଉ କିଛି ମିଳିବ।